ଇଆଡ଼ୁ ଘୁମା, ଇଆଡ଼ୁ ଘୁମା।
ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଗାଁରେ ପଶିଲା ପାଣି, ଏକାଧିକ ଅଞ୍ଚଳ ଜଳବନ୍ଦୀ। ବରୀରେ ଚନ୍ଦନପୁର ନିକଟରେ ବନ୍ଧ ଛୁଇଁଲା ବନ୍ୟା ଜଳ। ବନ୍ଧ ରାସ୍ତା ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି ଆଉ ବଡ଼ ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଲୋକ ଆତଙ୍କିତ ଅବସ୍ଥାରେ। ବ୍ରହ୍ମବରଦା ବନ୍ଧଡିହ ବ୍ରାହ୍ମଣୀ ଘେରି ବନ୍ଧରେ ବନ୍ଧ ଉଛୁଳି ପାଣି ଚାଲିଛି। ଗାଁରେ ପାଣି ମଧ୍ୟ ପଶିଛି, ବନ୍ୟା ଜଳ ପଶିଛି। ବଡ଼ ଘାଇ ହେବାର ସମ୍ଭାବନା ରହିଛି। ରସୁଲପୁର ବ୍ରାହ୍ମଣୀ ଶାଖା ଖରସ୍ରୋତାରେ ବନ୍ୟା ଆଉ ବନ୍ଧ କାମ ଚାଲିଥିବା ବେଳେ ଗାଁକୁ ପାଣି ପଶିଛି। ତେଣୁ ଯାଜପୁରରେ ଘାଇ ପୁଣି ଥରେ ସୃଷ୍ଟି ହୋଇଛି। ବରୀ ବାଙ୍କସାହି ନିକଟ ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। ଗାଁରେ ମଧ୍ୟ ପାଣି ପଶିଛି ଆଉ ଏକାଧିକ ଅଞ୍ଚଳ ଜଳବନ୍ଦୀ ସ୍ଥିତିରେ ରହିଥିବା ନେଇ ସୂଚନା ରହୁଛି। ଚନ୍ଦନପୁର ନିକଟରେ ମଧ୍ୟ ବନ୍ଧ ଛୁଇଁଛି ବନ୍ୟା ଜଳ। ତେଣୁ ବନ୍ଧ ରାସ୍ତା ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ବଡ଼ ଘାଇ ଆହୁରି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲୋକ କିନ୍ତୁ ଭୟଭୀତ ଅବସ୍ଥାରେ, ନଦୀ କୂଳିଆବାସୀ ଯେଉଁମାନେ ଭୟଭୀତ ଅବସ୍ଥାରେ। କିଛି ଲୋକ ମଧ୍ୟ ଏ ଘାଇ ସୃଷ୍ଟି ହେବା ପରେ ସେ ସ୍ଥାନକୁ ଯାଇ ଦେଖୁଛନ୍ତି କେମିତି ସ୍ଥିତି ରହିଛି। ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଖବର ପାଇବା ପରେ ସେଠାରେ କିଏ ପହଞ୍ଚୁଛନ୍ତି କି ନାହିଁ, କ'ଣ ସେଠି ଲୋକଙ୍କୁ ସତର୍କ କରାଉଛନ୍ତି ତା ଉପରେ ନଜର ରହୁଛି। ଯେଉଁମାନେ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି ଆଉ ସେଠାରେ କିଛି ଗାଁ ଭିତରେ ପାଣି ପଶିଛି, ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଲୋକ ଏପଟେ ଭୟରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ। ବ୍ରହ୍ମବରଦା ବନ୍ଧଡିହ ବ୍ରାହ୍ମଣୀ ଘେରି ବନ୍ଧରେ ବନ୍ଧ ଉଛୁଳି ପାଣି ଚାଲିଛି, ଗାଁରେ ପାଣି ପଶିଛି। ବନ୍ୟା ଜଳ ପ୍ରବେଶ କରିବା ଫଳରେ ଏବେ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ଘାଇ ହେବାର ସମ୍ଭାବନା ରହୁଛି। ରସୁଲପୁର ବ୍ରାହ୍ମଣୀ ଶାଖା ଖରସ୍ରୋତାରେ ମଧ୍ୟ ବନ୍ୟା। ବନ୍ଧ କାମ ଚାଲୁଥିଲା ବେଳେ ଗାଁକୁ ପାଣି ପଶିଥିବା ନେଇ ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ପ୍ରବେଶ କରିଛି ଆଉ ଇଏ ବଡ଼ ଘାଇ ସୃଷ୍ଟି ହୋଇଛି। ଯାଜପୁରରେ ଆପଣ ଦେଖୁଛନ୍ତି ଯେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ପାଣି ବିଭିନ୍ନ ଗାଁରେ ମଧ୍ୟ ପ୍ରବେଶ କରିଛି ଏବଂ ସେଠାରେ ମନ୍ଦିର ମଧ୍ୟ ପାଣି ଭିତରେ ଚାରିପାଖରେ ରହିଛି। ଏପଟେ ଖରସ୍ରୋତାରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ବନ୍ୟା ସ୍ଥିତି। ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀ ବନ୍ଧ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ବରୀରେ ଚନ୍ଦନପୁର ନିକଟରେ ମଧ୍ୟ ବନ୍ୟା ଜଳ ବନ୍ଧ ଛୁଇଁଥିବା ନେଇ ସୂଚନା ରହୁଛି। ସେପଟେ ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳିନି। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଅନ୍ୟପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ପ୍ରଶାସନ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏଥିସହିତ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି। ଜେନାପୁରଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଜିଲ୍ଲାର ବରୀ, ଧର୍ମଶାଳା, ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି। ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।
ବନ୍ୟା ଜଳ ହ୍ରାସ ପାଇଥିଲେ ବି ଏବେ ବି ଅନେକ ଗାଁ ଏବଂ ଅନେକ ଘର ଜଳବନ୍ଦୀ ହେଇକି ଅଛନ୍ତି ଏବଂ କିଛି ଗାଁରେ ପାଣି ଛାଡ଼ି ଯାଇଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆମେ ଅଛନ୍ତି ସେଇଭଳି ଏକ ଗାଁ, ଯେଉଁଟାକି ଚଇନପୁର ପଞ୍ଚାୟତ, ଯାଜପୁର ସଦର ବ୍ଲକରେ। ଯେଉଁ ଗାଁରେ ଆମେ ଅଛନ୍ତି ବର୍ତ୍ତମାନ କମାଗଡ଼ ଗାଁ, କମାଗଡ଼ ଗାଁର ଚୋବା ସାହିରେ ଆମେ ଅଛନ୍ତି ବର୍ତ୍ତମାନ। ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, କିଭଳି ଦୁର୍ଦ୍ଦଶାରେ ସେମାନେ ଗତି କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଏ ଗାଁରେ କେମିତି ବନ୍ୟା ଜଳ ପଶିଥିଲା? କେତେ ଘର ଏମିତି ଆଫେକ୍ଟେଡ଼ ହେଇଛନ୍ତି ଏ ଗାଁରେ? ମୋଟାମୋଟି ଭାବରେ ଲୋକଙ୍କର ଅବସ୍ଥା କେମିତି ଅଛି?
ଏ ଗାଁ ଆକ୍ଚୁଆଲି ହରିଜନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଚାରି ଘର ବ୍ରାହ୍ମଣ ଘର ଅଛନ୍ତି। ଆମର 5-6 ଘର ହରିଜନ ସମ୍ପ୍ରଦାୟର ଘର ବି ପୁରା ଟୋଟାଲ ନଷ୍ଟ ହେଇଯାଇଛି, ଯେଉଁଟା ମାନେ ସେ କ୍ଷତି ଅପୂର୍ବ କ୍ଷତି, ଯେଉଁ କ୍ଷତିଟା ମାନେ ସହି ହେଉନି। ଲୋକ ବି ଅଙ୍ଗନବାଡ଼ି ଘରେ ରହିଛନ୍ତି। କିଛି ଆମର ସଲ୍ୟୁସନ୍ ସେଣ୍ଟର ଯେଉଁ ହେଇଛି, ଆମର ଫାଇଣ୍ଡିଂ ସେଣ୍ଟର, ସେଠି ବି ଅଛନ୍ତି।
ପାଣି ଯେତେବେଳେ ଆସିଥିଲା କ'ଣ ଘର ପରେ ବୁଡ଼ି ଯାଇଥିଲା ସବୁ?
ଘର ଫର ଟୋଟାଲ ବୁଡ଼ି ଯାଇଥିଲା ସବୁ। ବନ୍ଧ ଉପରେ ସରକାର ପାଲ ଦେଇଥିଲେ, ସେଥିରେ ଆଶ୍ରୟ ନେଇଥିଲେ। ବହୁତ କ୍ଷତି ହେଇଛି, ଯେଉଁ କ୍ଷତିଟା ଯଦି ସରକାର ଚାହିଁବେ କିଛି ଲୋକ ଉପକୃତ ହେବେ। ଏବେ ବି ଲୋକ ଆସିକି ବାହାରେ ଆମେ ରହୁଛୁ, ସବୁ ବନ୍ଧ ଉପରେ ପାଲ ଟାଙ୍ଗି ରହୁଛୁ। ପାଣି ଏପର୍ଯ୍ୟନ୍ତ ଖସିଲେ ସତ୍ତ୍ୱେ ମାଟିର ଯେଉଁ ଖସଡ଼ାରେ ଘରକୁ ଯାଇ ହେଉନି। ତମ ନାଁରେ ବା ଦିଆ
ଯେତେବେଳେ ବର୍ତ୍ତମାନ ଯେତେବେଳେ ବନ୍ୟା ଆସିଥିଲା, ଆପଣ ଦେଖନ୍ତୁ, ମୁଁ ଦେଖୁଛି ଏଠି ପାଖରେ ପଣସା ପଞ୍ଚାୟତ ରହିଛି, ଚଇନିପୁର ପଞ୍ଚାୟତ, ବିଶେଷ ଭାବରେ ଏଇ ଦୁଇଟି ପଞ୍ଚାୟତ ଆମେ ଦେଖୁଛୁ ବିଶେଷ ଭାବରେ ଆଫେକ୍ଟେଡ଼ ହେଇଛି। ଏଠି କେମିତି କ'ଣ ଲୋକମାନେ ବର୍ତ୍ତମାନ ବନ୍ୟା ଛାଡ଼ିଲା ପରେ ନିଜ ଘର ସଜାଡ଼ୁଛନ୍ତି, କେମିତି କ'ଣ ଅବସ୍ଥାରେ ଅଛନ୍ତି?
ଘର ତ ସଜାଡ଼ି ହେଉନି, ଯେହେତୁ ପଟୁ ମାଟି ପଡ଼ିଯାଇଛି, ଏପର୍ଯ୍ୟନ୍ତ ଘର ସଜଡ଼ା କିଛି ହେଇନି। ଖାଲି ଯାହା ବନ୍ଧ ଉପରେ ଆଶ୍ରୟ ନେଉଛୁ, ଅଙ୍ଗନବାଡ଼ିରେ ବି ଆଶ୍ରୟ ନେଇଛୁ। କିଛିଟା ଘର ସେ ଆମର ଯେଉଁ ପରିସ୍ଥିତିରେ ଅଛନ୍ତି ଦେଖିଲେ ଆପଣ ମାନେ କହିହେବନି। ସେ ଆମର ଜଣେ ବ୍ରାହ୍ମଣ ଲୋକ, ତାଙ୍କର ବି ଘର ଏମିତି ସିଚୁଏସନ୍, କେଉଁ ମୁହୂର୍ତ୍ତରେ ସେ ଘରକୁ ବି ଯାଇପାରିବେନି, କାରଣ ପଡ଼ିଯିବ କାନ୍ଥ। ଗୋଟେ ପଟ ପଡ଼ି ସାରିଛି, ଆଉ ଦୁଇ ପଟ ଅଛି, ତା ଦେହରେ କେମିତି କ'ଣ ରହିବେ? ବହୁତ ଦୁଃଖ।
ରିଲିଫ ସାମଗ୍ରୀ କିଛି ଆସି ପହଞ୍ଚିଛି କି? ରୋଷେଇବାସ ଲୋକମାନେ କେମିତି କରୁଛନ୍ତି?
ରୋଷେଇବାସର କିଛି ଆୟୋଜନ ନାହିଁ। କାଲି ଗାଧୁଆଳେ ସରପଞ୍ଚଙ୍କ ମାଧ୍ୟମରେ ଖାଦ୍ୟ ଦିଆହେଇଥିଲା, ତାପରେ କୌଣସି ଜିନିଷ ମିଳିନାହିଁ।
ଭାଇ, କେମିତି କ'ଣ ଅବସ୍ଥାରେ ଅଛନ୍ତି ଆପଣଙ୍କ ପରିବାର?
ଅବସ୍ଥା ଭାରି ଖରାପ, ପାଣିରେ ବୁଡ଼ିକି ଅଛୁ ଆଉ।
କେମିତି କ'ଣ ଅବସ୍ଥାରେ ଅଛନ୍ତି ମାନେ ଘର ପରିବାର ଲୋକ?
ଘର ପରିବାର ଏଇ ପାଣି ପ୍ରବଳ, ଆଉ ପାଣିରେ ଆମେ ରହିଛୁ ସବୁ, ଆଉ ଖାଇବା ତ କିଛି ନାହିଁ। ଆଉ
ଘରେ ସବୁ କ'ଣ ଜିନିଷ ନଷ୍ଟ ହେଇଛି?
ଚାଉଳ 2 ବସ୍ତା ପଳେଇଛି, ଧାନ ବି ପଳେଇଛି, ମୁଗ ଡାଲି ଫାଲି ସବୁ ଯାହା ସବୁ ପଳେଇଛି ଆଉ ଏଇଆ।
ଦେଖନ୍ତୁ, ଦୁଇ ଘରେ ରଖିଥିବା ଶସ୍ୟ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଧାନ, ଚାଉଳ, ବିରି, ମୁଗ ଇଏ ମଧ୍ୟ ନଷ୍ଟ ହେଇଛି। ଏଠି ଆଉ ଜଣେ ଅଛନ୍ତି, ତାଙ୍କ ଘର ପୁରା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ନଷ୍ଟ ହେଇଛି। କେମିତି କ'ଣ ଘର ନଷ୍ଟ ହେଇଛି, କେମିତି ରହିଛନ୍ତି ଅବସ୍ଥାରେ?
ଘର ସାରେ 3 ବଖରା ନଷ୍ଟ ହୋଇଯାଇଛି। ଗୋରୁ ଗାଈ ହତାଶ, ଗୋରୁ ଗାଈ ସବୁ ଭାସି ଯାଇଛନ୍ତି। ଆଉ ତାପରେ ଖାଇବା ପିଇବା ବହୁତ ଅସୁବିଧା, କାଦୁଅରେ ପଶି ହେଉନି, ସବୁକିଛି ସାର୍ ନଷ୍ଟ ହୋଇଯାଇଛି। ଧାନ, ମୁଗ, ଚାଉଳ, ବିରି ସବୁ ନଷ୍ଟ ହୋଇଯାଇଛି। ଆଉ ତ ନାହିଁ, ଚଳିବା ବହୁତ କଷ୍ଟ ସବୁ ମାଟି।
ଘର ସଜାଡ଼ିବା ପାଇଁ ଆରମ୍ଭ କଲେଣି?
ନାଇଁ ସାର୍, ଆଉ କିଛି ଆରମ୍ଭ ହେଇନି। କାନ୍ଥ ଫାନ୍ଥ ପଡ଼ିଯାଇଛି, ସେ ଘରୁ ଯାଇ ହେଉନି, ଅସୁବିଧା ବହୁତ। ଏଇସବୁ ଶୋଇଥିନୁ, ସେଇ ପିଣ୍ଡାରେ ଶୋଇଥିନୁ।
ଶୋଇଥିଲେ କେଉଁଠି ରାତିରେ କାଲି?
ଆଉ ଅବସ୍ଥା ସାଂଘାତିକ।
ପାଣି ଥିଲାବେଳେ କୁଆଡ଼େ ପଳେଇଥିଲେ?
ପାଣି ଥିଲା ବେଳେ ସେଠି ବସିଥିନୁ, ଆଉ ପିଣ୍ଡାରେ ବସିଥିନୁ, ଉଞ୍ଚା ବନ୍ଧକୁ ଯାଇଥିନୁ, ବନ୍ଧୁ ଆସିକି ଏବେ ଇଏ ହେଉଛୁ, ବହୁତ ମାନେ ଅସୁବିଧା।
ଉଚ୍ଚା ବନ୍ଧକୁ ପଳେଇଥିଲ?
ଆଉ
ଭାଇ, ତମର କ'ଣ ଅବସ୍ଥା ଅଛି?
ମୋର ଆଜ୍ଞା, ଆମର ତ 2-3 ଦିନ ହେଲା ପାଲ ଏଠି ମିଳିଛି, କିନ୍ତୁ ଆମକୁ ପାଲ ଦିଆହେଇନି। ମୋ ଗାଈଟା ନେଇକି ମୁଁ ବାନ୍ଧିକି ଆସିଛି, ଗର୍ଭଣୀ ଗାଈ, କିନ୍ତୁ ସେ ଗାଈ ବି ପାଲ ନାହିଁ ବୋଲି ସେ ମୁକୁଳାରେ ବନ୍ଧା ହେଉଛି। ପାଲ ତ ସମସ୍ତଙ୍କୁ ସମସ୍ତେ ବାଣ୍ଟି ଦେଲେ, କିନ୍ତୁ ଆମକୁ କେହି ଦେଲେନି। ମୁଁ ପଛରେ ଯାଇ ପହଞ୍ଚିନି ଯେତେବେଳେ, ସେ କହିଲେ ପାଲ ତୋର ନାହିଁ। ଏଇ ଆଉ ଘରେ ବି ପାଣି ପଶିକି ପ୍ରବଳ କାଦୁଅ ମାଦୁଅ ଅଛି। ଘରେ ବି ସୁଦ୍ଧା ପାଲଟେ ନିହାତି ଦରକାର, କାହିଁକିନା ଘରେ ପାଣି ପଶିଯାଇଛି ନା।
ଦେଖନ୍ତୁ, ଯେଭଳି ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ଯେଭଳି ଭାବରେ ବଢ଼ିଛି, ବନ୍ୟା ଛାଡ଼ିଯାଇ ସତ୍ୟ, କିନ୍ତୁ ବନ୍ୟା ପରେ ଯେଉଁ ଦୁର୍ଦ୍ଦଶା ଲୋକମାନେ ଭୋଗ କରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ରିଲିଫ୍ ସାମଗ୍ରୀ ମଧ୍ୟ ପହଞ୍ଚି ପାରିନି ଯାହା ଅଭିଯୋଗ କରିଛନ୍ତି। ଏବଂ ତଥାପି ଲୋକମାନେ କିଭଳି ଭାବରେ ଥଇଥାନ ହେବେ ଏବଂ ଲୋକମାନଙ୍କର ଯେଉଁ ଘର ଉଜୁଡ଼ି ଯାଇଛି, ଯେଉଁମାନଙ୍କର ଘର ଧୋଇ ହୋଇଯାଇଛି, ସେମାନେ କେମିତି ଘର ମରାମତି କରିବେ, ସମସ୍ତେ ସେହି ଉଦ୍ୟମରେ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ସମସ୍ତଙ୍କର ପ୍ରଶାସନ ନିକଟରେ ଦାବି ରହିଛି ଯେ ଲୋକମାନଙ୍କୁ କିଭଳି ସରକାରୀ ସହାୟତା ପର୍ଯ୍ୟାପ୍ତ ଭାବରେ ମିଳିପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମର ଆବଶ୍ୟକତା ରହିଛି। ତେଣୁ କେତେ ଦୂର ପ୍ରଶାସନ ଏଥିରେ ସହାୟକ ହୋଇପାରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର କମାଗଡ଼ ଗାଁର ଚୋବାସାହି ଦଳିତ ବସ୍ତିରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାରେ ମୃତ୍ୟୁ ସହ 24 ଘଣ୍ଟାର ସଂଘର୍ଷ। ବିଲ ମଝି ତାଳଗଛ ଉପରେ ଫସିଥିଲେ ଚାଷୀ। ବିଲରେ ଥିଲେ, ହଠାତ୍ ମାଡ଼ି ଆସିଲା ପାଣି। ତାଳଗଛ ଉପରକୁ ଚଢ଼ି ଯାଇଥିଲେ ଲୋକ। ସୁରକ୍ଷିତ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଭଦ୍ରକ ଧାମନଗର ଗୁଣ୍ଡିଚା ସାହିର ତ୍ରିଲୋଚନ ସାହୁ ବିଲ କାମ କରିବାକୁ ଯାଇଥିବା ବେଳେ ବନ୍ୟା ପାଣି ବଢ଼ିଯିବାରୁ ଫସି ଯାଇଥିଲେ। ଉପାୟ ନ ପାଇ।